साइडेड मैच था। मेरा नाम शादाब राजपूत।
ଏ ହେଉଛି ଫ୍ୟାନଙ୍କର ଉତ୍ସାହ ଏବଂ ଫ୍ୟାନଙ୍କର ପ୍ରତିକ୍ରିୟା। ତ ଆମେ ଦେଖେ ଭାରତ ପାକିସ୍ତାନ ମ୍ୟାଚ୍ ସତେ ଯେମିତି ଏକ ଯୁଦ୍ଧ ବା ସେଭଳି କିଛି ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ, ମାନସିକତା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ନିଶ୍ଚିତ ବିଜୟ ଫ୍ୟାନକୁ ଦରକାର ଥାଏ। କିନ୍ତୁ ଯେଉଁମାନେ କ୍ରିକେଟ ବିଶ୍ଳେଷକ ଥାନ୍ତି, କ୍ରିକେଟ ପ୍ରଶଂସକ ବାସ୍ତବରେ ଥାନ୍ତି, ସେମାନେ ବିଭିନ୍ନ ଦିଗକୁ ନେଇ ବିଶ୍ଳେଷଣ କରନ୍ତି ଏବଂ ଆମେ ମଧ୍ୟ ସେଭଳି କିଛି ବିଶ୍ଳେଷଣ ଲଗାତାର ଭାବରେ କରି ଆସୁଛେ, କାରଣ ଅମ୍ବିକା ପ୍ରସାଦ ମହାପାତ୍ର ଆମ ସହିତ ଲଗାତାର ଭାବରେ ଅଛନ୍ତି। ସାର୍, ଉସ୍ମାନ ତାରିକ 4 ଓଭର 24 ରନ୍, ଗୋଟିଏ ୱିକେଟ୍, ଇକୋନୋମି 6, ଡିସେଣ୍ଟ କୁହାଯାଇପାରେ। ଏବଂ ଉସ୍ମାନ ତାରିକ ଭାରତୀୟ ଖେଳାଳିଙ୍କୁ କିଛିଟା ବାନ୍ଧି ରଖିଲେ। କେବଳ ଦେଖିଲେ ସୂର୍ଯ୍ୟକୁମାର ଯାଦବ ଗୋଟିଏ ଦୁଇଟି ସଟ୍ କମ୍ଫର୍ଟେବୁଲ ତାଙ୍କ ସହିତ ତାଙ୍କୁ ମାରିଛନ୍ତି, ନହେଲେ ଉସ୍ମାନ ତାରିକ ନିଶ୍ଚୟ କିଛି କିଛି ତ ଅଛି ତାଙ୍କ ପାଖରେ।
ଦେଖନ୍ତୁ, ସେ କେବଳ ଚାରିଟା ମ୍ୟାଚ୍ ଖେଳିଛନ୍ତି, ତେଣୁ ତାଙ୍କୁ କେହି କେବେ ଆଗରୁ ଫେସ୍ କରିନଥିଲେ ଇଣ୍ଡିଆନ ଟିମ୍ର। ଏଇଟା ତାଙ୍କର ଫର୍ଷ୍ଟ ଟାଇମ୍ ତାଙ୍କୁ ଫେସ୍ କଲେ। ତାଙ୍କୁ ଲାଇଭ୍ ତାଙ୍କୁ ଦେଖିବା, ତାଙ୍କ ବଲ୍କୁ ଫେସ୍ କରିବା, ଟିଭିରେ ଦେଖିବା, ଆନାଲାଇଜ କରିବା, କମ୍ପ୍ୟୁଟର ଆନାଲିଷ୍ଟଙ୍କ ସହିତ ବସିକିରି ତାକୁ ଡାଇସେକ୍ଟ କରିବା ଗୋଟେ ଜିନିଷ, କିନ୍ତୁ ତାକୁ ଆକ୍ଚୁଆଲି ଯାଇକିରି ଖେଳିକିରି ସେ ବଲ୍କୁ ତାଙ୍କର ଆଙ୍ଗେଲକୁ ଫେସ୍ କରିବା ସେଇଟା ଆଉ ଗୋଟେ ଜିନିଷ। କିନ୍ତୁ ତାଙ୍କୁ କ୍ରେଡିଟ୍ ଦେବାକୁ ପଡିବ ଯେ ସେ 17th ଆଉ 19th over bowling କଲେ, ଯୋଉଥିରେ କି ବ୍ୟାଟର ଥିଲେ ସୂର୍ଯ୍ୟକୁମାର ଯାଦବ ଆଉ ଶିବମ ଦୁବେ, ଯୋଉମାନେ କି ଲମ୍ବା ଲମ୍ବା ଛଅ ମାରିବାରେ ଏକ୍ସପର୍ଟ ଆଉ ସେମାନଙ୍କର ରେପୁଟେସନ ଅଛି। ଏଡେ ଏଡେ ପ୍ଲେୟାର ଯୋଉମାନେ କି ଆଇପିଏଲ ରେ ସବୁ ବଡ ବଡ ଟିମ ର ବୋଲରଙ୍କ ସହିତ ଖେଳିଛନ୍ତି, ଜାମ୍ପାଠୁ ଆରମ୍ଭ କରି ଆଦିଲ ରସିଦ ଆରମ୍ଭ କରି କେଶବ ମହାରାଜଠୁ ଆରମ୍ଭ କରି ସବୁ ଟାଇପ ର ବୋଲରଙ୍କୁ ଖେଳିଛନ୍ତି। ଆଉ ଆଇପିଏଲ ରେ ସେମାନେ ସବୁ କୁଲଦୀପ ଯାଦବ ଆଉ ବରୁଣ ଚକ୍ରବର୍ତ୍ତୀକୁ ବି ଖେଳିକି ରନ୍ କରିଛନ୍ତି। ତେଣୁ ତାଙ୍କ ଏଗେନଷ୍ଟରେ ତାପରେ ଆମକୁ ଏଇଟା ବି ମାନିବାକୁ ପଡିବ, ଗୋଟେ ପିଲା ଯିଏକି ଖେଳରୁ ମାନେ ଖେଳ ଛାଡିଦବ ବସିଥିଲା, କାହିଁକିନା ତାଙ୍କୁ କିଛି ଫ୍ୟୁଚର ଲାଗୁନଥିଲା। ତାପରେ ସେ ଏମ ଏସ୍ ଧୋନିଙ୍କର ବାୟୋପିକ ଦେଖିଲେ, ତାଙ୍କୁ ଗୋଟେ ଇନ୍ସପିରେସନ ଲାଗିଲା, ଯଦି ଏମ ଏସ୍ ଧୋନି ପଛରେ କମବ୍ୟାକ୍ କରିକି ଏଡେ ବଡ ପ୍ଲେୟାର ବନିଲେ, କାହିଁକିନା ସେ ତ ୟଙ୍ଗ ପ୍ଲେୟାର ନଥିଲେ, ତାଙ୍କୁ ଯଦି ଫ୍ୟୁଚରରେ ତାଙ୍କୁ ଚାନ୍ସ ମିଳିଲା ଏତେ ବର୍ଷର ଷ୍ଟ୍ରଗଲ ପରେ, ତାହେଲେ ମୁଁ ବି କିଛି କରିପାରିବି। ତେଣୁ ଏମ ଏସ୍ ଧୋନିକୁ ସେ ନିଜର ଆଇଡଲ ମନେ କରନ୍ତି, ତାଙ୍କ ବାୟୋପିକ ଦେଖିକି ଆସିଛନ୍ତି। ସେ ଯଦି 30 ବର୍ଷ ବୟସରେ ଆସିକି ଖେଳ ଆରମ୍ଭ କରିଛନ୍ତି, ତାଙ୍କୁ କ୍ରେଡିଟ ଦେବାକୁ ପଡିବ ଯେ ଏଡେ ବଡ ଟିମ୍ ଏଗେନଷ୍ଟରେ ତାଙ୍କୁ ପୁରା ସାମ୍ନାରେ ଛାଡି ଦିଆଗଲା, ସେଥିରେ ପୁଣି 17th ଆଉ 19th over bowling କଲେ, ଆଉ ତାଙ୍କ ଉପରେ ବହୁତ ପ୍ରେସର ଥିଲା ତାଙ୍କର ଆକ୍ସନକୁ ନେଇକିରି, ତାପରେ ସେ କଣ କରିବେ, ଇଣ୍ଡିଆର ପ୍ଲେୟାର ତାଙ୍କ ସହିତ ତାଙ୍କୁ କେମିତି ସେ ବୋଲିଂ କରିପାରିବେ ଏଡେ ଏଡେ ପ୍ଲେୟାରଙ୍କୁ, ସୂର୍ଯ୍ୟକୁମାର ଯାଦବ 360 ଡିଗ୍ରୀ ବ୍ୟାଟର, ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଲମ୍ବା ଲମ୍ବା ଛଅ ମାରନ୍ତି। ତେଣୁ ଏତେ ପ୍ରେସରରେ ବି ଯେତେବେଳେ ଅଲରେଡି ରନ୍ ରେଟ୍ ବି ଏତେ ଅଧିକା ଥିଲା, ସେତେବେଳେ ଆସିଲେ, ଯଦି 4 ଓଭରରେ 24 ରନ୍ ଦେଇ ଗୋଟେ ୱିକେଟ ନେଲେ, ଏଇଟା ନିଶ୍ଚିତ ମୁଁ କହିବି creditable performance, hats off to him.
ବିଲକୁଲ, ଏବଂ ଯେତେ ପାକିସ୍ତାନୀ ବୋଲରଙ୍କ ଭିତରେ ତାଙ୍କର ବୋଲିଂ ସବୁଠୁ ଆକର୍ଷଣୀୟ ଥିଲା ବା ଭାରତୀୟ ଫ୍ୟାନ୍ ମଧ୍ୟ ଅପେକ୍ଷାରେ ରହିଥିଲେ କି ଉସ୍ମାନ ତାରିଖକୁ ଆମେ ଦେଖିବୁ, ତାଙ୍କର ବୋଲିଂ ଆକ୍ସନକୁ ଦେଖିବୁ, କାରଣ ଏଇ ବୋଲିଂ ଆକ୍ସନକୁ ନେଇ ଭାରତୀୟ ଗଣମାଧ୍ୟମରେ ଲମ୍ବା ସମୟ ଧରି ଚର୍ଚ୍ଚା ମଧ୍ୟ ହେଉଥିଲା। ଏବଂ ଆଜି ମଧ୍ୟ ଦେଖିଲେ ଉସ୍ମାନ ତାରିକ ବୋଲିଂ କଲେ, ଏକ ଲୟରେ ଥିଲେ ଏବଂ ବ୍ୟାଟ୍ସମ୍ୟାନ୍ ଅତି ସହଜରେ ତାଙ୍କ ବଲ୍କୁ ଖେଳିପାରିବେ, ଏକଥା ଆମେ ପ୍ରଥମ ମ୍ୟାଚ୍ରେ ଦେଖିଲେନି। ହୁଏତ ଖେଳାଳି ଅଭ୍ୟସ୍ତ ହେଲା ପରେ ବା ଆପଣ ଯେମିତି କହିଲେ ଟେକ୍ନିକାଲି ଆନାଲିସିସ୍ କଲା ପରେ ହୁଏତ ତାଙ୍କ ସହିତ ସହଜ ଅନୁଭବ କରିପାରନ୍ତି। କିନ୍ତୁ ଏହି ବିଜୟ ଭାରତୀୟ ପ୍ରଶଂସକକୁ ଯଥେଷ୍ଟ ମାତ୍ରାରେ ଉତ୍ସାହିତ କରିଛି, କାରଣ ପାକିସ୍ତାନ ବିପକ୍ଷ ମ୍ୟାଚ୍ ସର୍ବଦା ପ୍ରଶଂସକ ଆଶା ବାନ୍ଧିଥାନ୍ତି ନିଜ ଟିମ୍ ଜିତିବ ଏବଂ ବାସ୍ତବରେ ସେୟା ହିଁ ହେଲା। ଭାରତୀୟ ତ୍ରିରଙ୍ଗା କେବଳ ଭାରତରେ ଆଜି ଉଡ଼ୁନି, କଲମ୍ବୋ ସହରରେ ମଧ୍ୟ ଆମେ ଦେଖୁଛେ ଗୋଟିଏ ପ୍ରକାର ପୁରା ତ୍ରିରଙ୍ଗା ଛାଇ ଯାଇଛି।
ହେଡଲାଇନ୍ସର ପ୍ରାୟୋଜକ।
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ଟି20 ବିଶ୍ୱକପ୍ରେ ପାକିସ୍ତାନ ବିରୋଧରେ ଭାରତର ବଡ଼ ବିଜୟ। 61 ରନ୍ରେ ପାକିସ୍ତାନକୁ ହରାଇଲା ଟିମ୍ ଇଣ୍ଡିଆ। ଭାରତୀୟ ବୋଲରଙ୍କ କମାଲ। Ishan Kishan man of the match. Super 8ରେ ଭାରତ, ଜୋରଦାର ସେଲିବ୍ରେସନ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସଅଳ ଉଠିଲା ମହାଦୀପ। ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ପୂର୍ବରୁ ଉଠିଲା ମହାଦୀପ। ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ଲକ୍ଷାଧିକ ଭକ୍ତଙ୍କ ସମାଗମ। ଗ୍ରାଉଣ୍ଡରେ ବିଜେଡି ଆକ୍ଟିଭ ହେବା ନେଇ ବଢ଼ିଲା ରାଜନୈତିକ ଚର୍ଚ୍ଚା। ଜିଲ୍ଲାରେ ଏବେ ରାଲି ଏବଂ ବିକ୍ଷୋଭ। ରାସ୍ତାରେ ନଜର ଆସୁଛନ୍ତି ବରିଷ୍ଠ ନେତା। ରାଜନୈତିକ ସମୀକ୍ଷକଙ୍କ ମତ, ବିରୋଧୀ ଦଳ ଭୂମିକା ନିଭାଇବା ପାଇଁ ହେଲେ ଆଗ୍ରେସିଭ ହେବା ପାଇଁ ପଡ଼ିବ। ଦଳ କହିଲା ଆଗକୁ ବଡ଼ ଯୋଜନା।
ରାଜ୍ୟ ବଜେଟ୍ରେ ଏଥର ଗାଁକୁ ମିଳିପାରେ ଅଧିକ ଗୁରୁତ୍ୱ। ବିଶେଷଜ୍ଞଙ୍କ ମତ, 2029 ଭୋଟ ପୂର୍ବରୁ ପଞ୍ଚାୟତ ନିର୍ବାଚନର ବଢ଼ିଯାଇଛି ଗୁରୁତ୍ୱ। ଗାଁ ଉପରେ ଅଧିକ ଫୋକସ୍ କରିପାରନ୍ତି ସରକାର। ସେପଟେ ଗତ ବଜେଟ୍ର ହିସାବ ମାଗିଲେ ବିରୋଧୀ ବିଜେଡି ଏବଂ କଂଗ୍ରେସ। ଏବଂ ଇରାନ ଆମେରିକା ମଧ୍ୟରେ ତିକ୍ତତା ଭିତରେ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ନ୍ୟୁକ୍ଲିୟର ଡିଲ୍ ପାଇଁ ସର୍ତ୍ତ ସହିତ ମୁଣ୍ଡ ନୁଆଇଲା ଇରାନ। ମଙ୍ଗଳବାର ଜେନେଭା ବୈଠକ ଉପରେ ନଜର। ନେତାନ୍ୟାହୁଙ୍କ ଚେତାବନୀ, ଡିଲ୍ ନହେଲେ ଇରାନର ସ୍ଥିତି ହେବ ଭୟଙ୍କର।
ହେଡଲାଇନ୍ସର ପ୍ରାୟୋଜକ।
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ଟି20 ବିଶ୍ୱକପ୍ରେ ଭାରତର ବଡ଼ ବିଜୟ। ପାକିସ୍ତାନକୁ ଏକତରଫା ଭାବରେ 61 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ତା ସହିତ ଏ ଗ୍ରୁପ୍ରେ ବର୍ତ୍ତମାନ ଟିମ୍ ଇଣ୍ଡିଆ 1 ନମ୍ବର ପୋଜିସନକୁ ଆସିଛି ଏବଂ ସୁପର 8କୁ ମଧ୍ୟ କ୍ୱାଲିଫାଏ କରିସାରିଛି। ସେପଟେ ଭାରତର ଏହି ବିଜୟ ପରେ ଆମେ ଦେଖୁଛେ ଶ୍ରୀଲଙ୍କା ମାଟିରେ ଏବଂ ଏପଟେ ଭାରତରେ ଫ୍ୟାନ୍ କରୁଛନ୍ତି ଜୋରଦାର ସେଲିବ୍ରେସନ, କାରଣ ପାକିସ୍ତାନ ବିପକ୍ଷରେ ଏହା କେବଳ ବିଜୟ ନଥିଲା, ପାକିସ୍ତାନ ଟିମ୍ ଉପରେ ଏକ ଶକ୍ତ ପ୍ରହାର ଥିଲା କହିଲେ ଭୁଲ ହେବ ନାହିଁ। ପ୍ରଥମରୁ ହିଁ ଗୋଟିଏ ପ୍ରକାର ପାକିସ୍ତାନ ବ୍ୟାକଫୁଟକୁ ଚାଲି ଯାଇଥିଲା। ଯେତେବେଳେ କୁହାଗଲା ବଡ଼ ଗ୍ରାଉଣ୍ଡ ଏବଂ ଏହି ପିଚ୍ରେ 200 ରନ୍ ହେବା ଅସମ୍ଭବ, ବାସ୍ତବରେ ସେୟା ହିଁ ହେଲା। କିନ୍ତୁ ତା ଭିତରେ ଡିଫରେନ୍ସ ଥିଲା ବା ଅଲଗା ଥିଲା ଇଶାନ କିଷାନଙ୍କ ଇନିଂସ। 40 ବଲ୍ରେ 77 ରନ୍ର ଇନିଂସ ଏବଂ ପ୍ରାରମ୍ଭିକ 6 ଓଭରରେ ଭାରତ 50 ରନ୍ ଅତିକ୍ରାନ୍ତ କରିଯାଇଥିଲା। ତାହା କେବଳ ଇଶାନ କିଷାନଙ୍କ ପାଇଁ ସମ୍ଭବ ହୋଇପାରିଥିଲା। ଏବଂ ଯେଉଁଠି ଆମେ ଦେଖୁଥିଲେ ବଡ଼ ବଡ଼ ଖେଳାଳି ବା ହିଟର ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ ବା ଶିବମ ଦୁବେ ହୁଅନ୍ତୁ, ଯେଉଁମାନେ କିଛିଟା ଷ୍ଟ୍ରଗଲ୍ କରୁଥିଲେ, ସେ ଜାଗାରେ କିନ୍ତୁ ଇଶାନ କିଷାନ ଅନାୟାସରେ, ସତେ ଯେମିତି ମନେ ହେଉଥିଲା ଏ କୌଣସି ଶ୍ରୀଲଙ୍କାର ଏହି ପରିବେଶରେ ବା କଲମ୍ବୋ ପିଚ୍ ନୁହେଁ, ଇଶାନ କିଷାନଙ୍କ ପାଇଁ ଭାରତରେ ଯାହା କଲମ୍ବୋରେ ତାହା ବା ଦୁବାଇରେ ସେୟା, ସେଭଳି କିଛି ମନେ ହେଉଥିଲା। ଏବଂ ବିସ୍ଫୋରକ 40 ବଲ୍ରେ 77 ରନ୍ର ଇନିଂସ, ଷ୍ଟ୍ରାଇକ୍ ରେଟ୍ 192 ପରେ 3ଟି ଛକା ଏବଂ 10ଟି ଚୌକା, ଏଭଳି କିଛି ଷ୍ଟେଟମେଣ୍ଟ ଦେଇଥିଲେ ଇଶାନ କିଷାନ। ଏବଂ ଇଶାନ କିଷାନଙ୍କ ପାଇଁ ଏ ଏକ ବିରାଟ ଉପଲବ୍ଧି, କାରଣ ଆମେ ସମସ୍ତେ ଜାଣିଛେ ଗୋଟିଏ ପ୍ରକାର ବିସିସିଆଇ କଣ୍ଟ୍ରାକ୍ଟରୁ ମଧ୍ୟ ବାଦ ପଡ଼ିସାରିଥିଲେ ଇଶାନ କିଷାନ। ତାପରେ ଡୋମେଷ୍ଟିକ୍ କ୍ରିକେଟରେ ଖେଳିବା, ନିଜ ଦଳ ଝାଡ଼ଖଣ୍ଡର ନେତୃତ୍ୱ ନେବା, ଚାମ୍ପିୟନ କରାଇବା ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଜବରଦସ୍ତ ତାଙ୍କର ପ୍ରଦର୍ଶନ, ସେଞ୍ଚୁରୀ, ଶେଷରେ ଟିମ୍ ଇଣ୍ଡିଆକୁ ତାଙ୍କ ପାଇଁ ରାସ୍ତା ଖୋଲିଥିଲା। ଏବଂ ସିଲେକ୍ଟର ଯେଉଁ ଆଶା ଦେଖାଇଥିଲେ ଇଶାନ କିଷାନଙ୍କ ଉପରେ, ତା ଉପରେ ଇଶାନ କିଷାନ 100% ଛିଡ଼ା ହୋଇଛନ୍ତି ଏବଂ ତାର ଆଭାସ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ମିଳିସାରିଥିଲା। କାରଣ ଆମେ ଦେଖିଲେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ମଧ୍ୟ ଇଶାନ କିଷାନ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଏବଂ ସେ ପରଫର୍ମାନ୍ସ ବର୍ତ୍ତମାନ ତାଙ୍କର ବିଶ୍ୱକପ୍ରେ ମଧ୍ୟ ଆଗକୁ ବଢ଼ୁଛି। ଲଗାତାର ଭାବରେ କ୍ରିକେଟ ଏକ୍ସପର୍ଟ ଅମ୍ବିକା ପ୍ରସାଦ ମହାପାତ୍ର ଆମ ସହିତ ଅଛନ୍ତି, ମୋ ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାପାତ୍ର, ଆମେ ଯେମିତି ଇଶାନ କିଷାନଙ୍କ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ବର୍ତ୍ତମାନ ବିଶ୍ୱକପ୍ରେ ଇଶାନ କିଷାନଙ୍କର ଫର୍ମ ଏକାନ୍ତ ଆବଶ୍ୟକ, କାରଣ କେତେବେଳେ ମଧ୍ୟ ଆମେ ଦେଖୁଛେ ଅଭିଷେକ ଶର୍ମା ଆଉଟ୍ ହୋଇଯାଇପାରନ୍ତି ବା ବଡ଼ ସଟ୍ ଖେଳିବା ଚକ୍କରରେ ୱିକେଟ୍ ଫୋପାଡ଼ି ଦେଇପାରନ୍ତି। ତେଣୁ ଇଶାନ କିଷାନ।